Guys, good morning. So friends, ଆଜି ଆପଣ ସମସ୍ତେ ଜାଣନ୍ତି ଆଜି ହେଉଛି ଆମର କ'ଣ ପବିତ୍ର ଗଣେଶ ପୂଜା। ତ ଟାଇମ୍ ପାଖରେ ଆମର ସାର୍ ଆମର 8 ହେଇସାରିଲାଣି। ତ ଏବେ ମୁଁ କଲେଜକୁ ଯିବି। ତ ସମସ୍ତେ ତ ଆଜି ପୂଜା କରିଥିବେ ନା, ଯାହାହେଲେ ବି ପୂଜା ନ କଲେ ବି ଠାକୁର ଦର୍ଶନ କରି ସମସ୍ତେ ଯିବେ। ତ ଯିବା କଲେଜକୁ, ଦେଖିବା କେମିତି କ'ଣ ପିଲାମାନେ ପ୍ରିପେୟାର କରିଛନ୍ତି। ସୋ ମୁଁ ସେ ଅଧା ବାଟରେ ହିଁ ଅଛି। ବାଇକ୍ରେ ଯିବାକୁ ପଡ଼ୁଛି ନା, କେତେବେଳେ ପୂଜା ସରିବ କିଛି କହିହେବନି ନା। ତ ବସ୍ ଫସ୍ ମିଳିବ ନା, ବାଇକ୍ରେ ଯିବାକୁ ପଡ଼ିବ। ସବୁଠୁ ବେଷ୍ଟ ହବ ବାଇକ୍ରେ ଯିବାଟା। ଦେଖିବା ଆଉ କେତେ ବାଟ ଅଛି ଆହୁରି। ସୋ ଫ୍ରେଣ୍ଡସ୍, ଏବେ କଲେଜରେ ଫାଇନାଲି ପହଞ୍ଚି ଯାଇଛି। ଦେଖିବା କଲେଜରେ କେମିତି ସଜା ହେଇଛି ପୂଜା। ତ ଫ୍ରେଣ୍ଡସ୍, ଆଜି ପୂଜାରେ ଗୋଟେ ମଜା କରିବା ଯାଆନ୍ତୁ। ରାସ୍ତାରେ ଯିବା, ଗୋଟେ ବେଲୁନ 5 ଟଙ୍କା ଗୋଟେ ପକେଇଦେବା, ଦେଖିବା କିଏ କୋଉ ଲୋକ ଉଠି ନେଉଛି ହେଲା। ତ ଦେଖନ୍ତୁ କେମିତି କିଏ ନେଉଛି ହେଲା। ଏଇଟା ମୋଟା।
ଆମଡ଼ା ବେମିଟା ମୋର ଦାଗ ହେଇନି, ସ୍କ୍ରାଚ୍ ଟିକେ ହେଇନି, ଲଗା ହେଇନି।
ଫାଇନାଲି ଜଣେ ଆସିଲା। ଓ ଭାଇ, ଏକ।
शाबाश बेटा, बहुत बढ़िया।
A few moments later.
Show friends, finally ମୁଁ ଘରେ ପହଞ୍ଚିଗଲି ଏବେ। ପୂଜା ତ ସରିଗଲା। ଖରା ଟିକେ ଆଜି ପ୍ରବଳ ହେଉଛି। ଆଉ ଏ ଗାଁରେ ବି ପିଲାମାନେ ପୂଜା କରୁଛନ୍ତି। ତଳେ ମୁଁ ଦେଖୁଛନ୍ତି ଭାଇ କ'ଣ କଳେଶ ଯାତ୍ରା ଚାଲିଛି, ଦେଖେଇ ଦଉଛି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ଆଉ ଆଜିର ପବିତ୍ର ଗଣେଶ ପୂଜାରେ ମୋ ସବୁ ଭଗବାନଙ୍କୁ ଗୋଟିଏ ପ୍ରାର୍ଥନା କି ସମସ୍ତଙ୍କ ୱିଶେସ୍କୁ ସେ ପୂର୍ଣ୍ଣ କରନ୍ତୁ। ତ I Hope କି ଆଜିର ବ୍ଲଗ୍ ସମସ୍ତଙ୍କୁ ଭଲ ଲାଗିବ। ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। Till then, bye bye, tata.